କ୍ୟାମେରା ଅନ୍ ହେଲାକୁ ସେ କାହାର ଶିକାୟତ ଶୁଣିବ, ସେ ସହିତ ପଳେଇଛି। ତମେ ମତଲବ ହିନ୍ଦୀ ନା। ତ ଇଏ ସବୁ ଗୀତ ମୁଁ ବାବୁକୁ ଆଇନେ ମୁଁ କହିବି, ଆମ ପୁଅକୁ, ସେ ଆଇନେ ବଜେଇବ। କେତେ ସୁନ୍ଦର ରଖିଦେବା ଲାଗୁଛି। ସେ ତମେ ବସିକି ଯେ ସିରିଞ୍ଜ ପମ୍ପ ନା, ପମ୍ପ କେ ମାରି ମାରି ତମକୁ ଫୁଲେଇ ଦଉଛି। କାହିଁକିନା ଏସବୁ ଗଛ ପୁରା ଝାଡ଼ ହେଇଥିଲା, ଦେଖାଯାଉନି। ମୋତେ ବି ଦେଖାଯାଉଛି ଏଠି ଛାତ ଉପରେ। ଦେଖନ୍ତୁ, ଆପଣ ଦେଖନ୍ତୁ ଛାତ ଉପରେ କେତେ ଗଛ। ତ ମୁଁ କହିବି ନା।
आलू भी आपने डाला था क्या उसमें? आलू।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ଦେଖନ୍ତୁ, ମୁଁ ସକାଳୁ ବି ବାହାର ସବୁ ଚାଲିଛି ସଫାଇ। ତ ଝିଅ ଟିକେ ଶୋଇଥିଲା, ସେତେବେଳେ ଉଠିଲା। ତ ଦେଖନ୍ତୁ, ମନି ପ୍ଲାଣ୍ଟ ସବୁ ସଫାଇ କରିଛି ଆଉ ମନି ପ୍ଲାଣ୍ଟ କିଛି କାଟିକି ନେଇଛି ଆଉ ବୋତଲ ଦେଖନ୍ତୁ ସବୁ ପୁରେଇ ରଖିଛି। ଆଉ ସେଠି ଉପରେ ବି ସବୁ ରଖିଛି। ଏବେ ଉପରେ ରଖିଦେବା। ଦେଖନ୍ତୁ, ତ ଏଠି ବି ରଖିଛି, ଏଇ ସବୁ ବୋତଲରେ ରଖିଛି। କେତେ ଦିନ କେତେ ବଡ଼ ହେଇଗଲାନି ନା କିଛି। ଏଟା ରଖିବି।
मुझे कह रहा हूँ मैं जगह नहीं रहा।
ଏଇ ସାଇଡ୍ ରଖିଦେ, ମୁଁ ପରେ ସେଠି ସେଟ୍ କରିକି ରଖିବି ହେଲା। ତ ଏବେ ଏଇ ସବୁ ଟିକେ ରଖିଦଉଛି ଏଇଠି, ପରେ ଟିକେ କରିବି। ତ ଦେଖିପାରୁଥିବ, ଆଉ ଇଏ ହଉଛି ପୁଅର ଗିଟାର। ବାବୁ, ଖୁସି ଗୀତ ଗା।
मुझे नहीं आता।
ବାବୁ ଥିଲେ ବଢିଆ କରିଥାନ୍ତା। ତ ଏଇ ହଉଛି ପୁଅର ଗିଟାର ଥିଲା ସେଠି, ମୁଁ ତାକୁ ସେଠି ଜଳି ସେଠି ମାରି ତାକୁ ଟାଙ୍ଗି ଦେଇଛି, ହ୍ୟାଙ୍ଗିଂ କରିଦେଇଛି। ଆଉ ଟିକେ ରଖିଦେଇଛି, ମୁଁ ପରେ ୟାକୁ ଝାଡ଼ି ଦଉଛି। ମାନେ ବାହାର ସଫାଇ କରୁଛି, ସବୁ ପଡୁଛି ପୁରା କେନ୍ ସାଇକି। ସବୁ ଗଛ ଫଛ ସବୁ ଛାଣ୍ଟା ହେଇକି ବାହାର କାମ ହଉଥିଲା ଲୋକର ସବୁ, ସେଇ ବାଁସ ଫାସ ପୋତା ସବୁ ହେଟି ହେଇଛି। ତ ସେ ସବୁ ସେଠି ହେଟି ହେଲା, ମୁଁ ସବୁ ଗଛ ଫଛ ସାଇଜ୍ କରିକି ଆଉ ସବୁ ଗଛ ସବୁ ଛଣ୍ଟା ହେଇଛି। सही बज रहा है, इसे पैसे से बजता है, पैसा नहीं के करे ना ना। ତ ଇଏ ସବୁ ଗୀତ ମୁଁ ବାବୁକୁ ଆଇନେ ମୁଁ କହିବି, ଆମ ପୁଅକୁ, ସେ ଆଇନେ ବଜେଇବ। କେତେ ସୁନ୍ଦର ରଖିଦେବା। କାମ ତ ଏଇଠି ଅଛି, ଏଇଠି ଥାଉ, ମୁଁ ପରେ କରିବି। ତ ମୁଁ ସିଆଡ଼ୁ କାମଟା ସାରି ଦେଇଛି, ରଖିଦିଏ, ବୋତଲ ଭାଙ୍ଗିଯିବ ନା। ଏଇ ଚାଲିଛି କାମ। କଣ ଆଚ୍ଛା ଇଏ
କୁକି।
ତ ଏସବୁ ଡାଳ ସବୁ କାଟିଦେଲି, ସବୁ ଛଟାଇ କରିଦେଲି, କାହିଁକିନା ଏସବୁ ଗଛ ପୁରା ମାନେ ପୁରା ଝାଡ଼ ହେଇଥିଲା। ତ ଏସବୁ ଛଟାଇ କରିଦେଲି ସେ ଗଛକୁ। ଆଉ ସେ ଲୋକର କାମ ଗୁଡ଼ା ସବୁ କାମ ଆଉ ଏଇଟା ସବୁ ପୁରା ସାଇଡ଼ ସଫା କରିଦେଲି। ମନି ପ୍ଲାଣ୍ଟ ଚାରିଆଡ଼େ ନା, ମନି ପ୍ଲାଣ୍ଟ ଏକା ସବୁ ସେଠି ସବୁ ଝୁଲି ନା, ସେ ସବୁ ରଖିଦେଇଛି। ଆଉ ଆଉ କେତେ ବଡ଼ ବଡ଼ ହେଇଛି ନା ଗଛ ପୁରା। ତ ଚାଲିଛି ଏଠି ଗୋଟେ। ଆଉ ଏଇଟା ସଫାଇ କରିବି ସବୁ। ଏଇଟା ଛାଟି ସେ ନୂଆ ନୂଆ ଷ୍ଟିକ୍ ଆସୁଛି, କ'ଣ ନୂଆ ନୂଆ ଷ୍ଟିକ୍ ଆସୁଛି ନା। ଏଇଟା କାଁ ହେଲା ତାଙ୍କର ଏଇଟା ହେଇଗା ଏଇଟା ବାହାରୁଛି। ଏଇଟା ବାହାର କେତେ ପୁରୁଣା କାକୁ ବାହାର କେତେ ପୁରୁଣା, କେତେ ପୁରୁଣା ପତ୍ର ଏକା। ଏଇଟା ନୂଆ ନୂଆ ପତ୍ର ଜାଗା ଯୋଉ ନ କାଟିମି ଝାଡ଼ ହେଇଯିବ, ଢୁକିବନି ଘରକୁ। ତ ସେଇଟା ସବୁ ଛଟାଇ କରିଦେବି, ଏକରେ ଛଟାଇ କରିଦେବି, ଆଉ ସେଟାରେ ସବୁ ମାନେ ଛାଟିଦେବା, ମାନେ ଟିକେ କାଟିକି ଆଉ ସାଇଜ୍ କରିଦେବି।
सफाई।
ଏପଟେ ପୁରା ଧୂଳି ପୁରା। ସାଙ୍ଗରେ ପୁରା କଳା ମୁଣ୍ଡ ପୁରା।
ଫାଇନାଲି ମୋର ଘର କାମ ସରିଗଲାଣି, ମାନେ ଅଧା ଅଧି କାମ ହେଇଛି। ସକାଳ ତ ମର୍ଣ୍ଣିଂରେ ଦେଖିଥିଲେ, ସକାଳ ତ ପୁରାଟା ଭିଡ଼ିଓ ବନେଇ ପାରେନି, କାହିଁକି ନା ପିଲାମାନେ ସ୍କୁଲ ଜଣେ ଯାଇଛି, ପୁଅ ମତଲବ ଯାଇଛନ୍ତି ସ୍କୁଲ, ଆଉ ଝିଅ ଘର ଅଛି, ଦେହ ଭଲ ନାହିଁ। ଆଉ ଯାଇକି ସଫାସୁଫି ଥିଲା, ପାର୍କରୁ ଆସିକି ସବୁ ସଫାସୁଫି କଲି। ଘର ଆଗ ଦେଖିଥିଲେ ଆପଣମାନେ। ତ ଅଧା ଅଧି କାମ ହେଇଛି, ପୂଜା ପାଠ କରିବା, ରୋଷେଇ ଷ୍ଟାର୍ଟ କରୁଛି। ଫିର୍ ଅଛି ବହୁତ କାମ ଅଛି, ଘର ଦ୍ୱାର ଧୁଆ ଧୁଇ ଅଛି, ଆଉ କପଡ଼ା ଫପଡ଼ା କାଚା ଅଛି, ଛାତକୁ ଯିବି କପଡ଼ା ଫପଡ଼ା ଧୋଇତେ। ତ ବହୁତ ସାରା କାମ ଅଛି। ଆଉ ତା କହିଲେ ରୋଷେଇ କଲି, ମାନେ ବହୁତ ଟାଇମ୍ ହେଲାନି, 12:30 ହେଲାନି। ତ ଫଟାଫଟ ରୋଷେଇ କଲେ ସେମାନେ ଖାଇବେ, ତ ଫିର୍ ମୋ ଆଡ଼ୁ କାମ ସରିବ। କାହିଁକିନା ଏଇ ଆଗରୁ କି ସିମେଣ୍ଟ କାମ ହେଉଥିଲା ନା, ତ ସେ ଖାଲି ଗେଟ୍ ମୁହଁଟା ମୁଁ ଧୋଇନି 3 ଘଣ୍ଟା ହେଲା। ସେ ଗେଟ୍ ମୁହଁ ଧୋଇ ସବୁ ଗାମଲା ଫାମଲା ଠିକ୍ କରି ସବୁ, କାହିଁକି ସବୁ ସରକେଇ ଦେଇଥିଲେ, ଆଉ ସବୁ ଜାନା ଫାନା ସବୁ ସିମେଣ୍ଟ ଜମିଥିଲା ଗେଟ୍ ଫେଟ୍, ତ ସେଇଟା ସବୁ ସଫା କରିଦେଲେ 3-4 ଘଣ୍ଟା ଲାଗିଲା ଖାଲି ଗେଟ୍। ତ ଆସି ପୂଜା ଫୂଜା କରି କହିଲେ ଖାଇକି ରୋଷେଇବାସ ଷ୍ଟାର୍ଟ କରିସାରିଛି। କି ବାଇଗଣ ଭଜା ହେଉଛି, ଆଉ ଏଠି ହେଉଛି ଫୁଲକୋବି ଆଳୁ ଭଜା, ମତଲବ ଫୁଲକୋବି ଆଳୁ ଝୋଳ ଭଜା ପକାଉଛି। ବ୍ୟାକ୍ କ୍ୟାମେରା କରି ଦେଖୁଛି। ମାଛ ବି ହେବ, ମାଛ ବି ରଖିଛି, ମାଛ ବି ହେବ। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ ବାଇଗଣ ଭଜା ଚାଲିଛି। ଆଉ ଇଏ ହେଉଛି ମାଛ ମିଞ୍ଚ ଚଡ଼ଚଡ଼ି ହେବ, ସବୁ ଦଣ୍ଟା ଫଣ୍ଟା କାଟିକି ରଖିଛି। ଏଠି ହେଉଛି ଫୁଲକୋବି ଆଳୁ ଝୋଳ, ଏ ଦେଖିପାରୁଥିବେ। ଆଉ ଶାଗ ହେବ, କଳମ ଶାଗ। ଏଠି ଅଛି ମାଛ ବିଚ ଭଜା। ଘର କାହିଁକିନା ପୁରା ସେ ବାହାରେ କାମ ହେଲା, ସିମେଣ୍ଟ କାମ, ବାହାର ସଫାସଫି କରୁଛି ସକାଳୁ, ଆଉ ଗାଧୋଇ ଗାଧୋଇ ପୂଜା କରିଦେଲେ, ଆଉ ସେ ସରିଲା ପରେ ଘର ଦ୍ୱାର ଧୁଆ, ଘର ଦ୍ୱାର ଧୁଆ ସରିଲେ ଆଉ ପିଲାମାନେ ପୁଅ ସ୍କୁଲ ଆସିଗଲାନି, ଆଉ ଏସବୁ ସାରିକି ଫିର୍ ଛାତ କପଡ଼ା ପୁରା ସବୁ ସିମେଣ୍ଟ ବସି ଯାଇଛି। ମାନେ ମୁଁ ଧୋଇ ଦେଇ ଘର।
आलू भी आपने डाला था क्या उसमें? आलू।
किसमें?
दाल में।
ନା, ଇଏ ବନେଇଛି ନା, ଆଲୁ କୋବି ବନେଇଛି, ଶାଗ ବନେଇଛି, କଳମ ଶାଗ, ବେଗନ ଭୁଜିଛି। ସକାଳୁ ଆଳୁଟା କର କାହିଁକି ତା ଝିଅ ମୋର ଟିକେ ଛାଲ ପଡ଼ିକି ସେ କିଛି ଖାଇପାରୁନି, ଡାଲି ବନେଇଛି। ଆଉ ଇଏ ବନେଇଛି, ମାଛ ବନେଇନି ଦୁଇ ରକମ, ଫେର ନିରାମିଷ କେତେ ବନାତେ ହେବ। ଏ ସବୁ ଜିନିଷ ବି ବହୁତ ଟାଇମ୍ ଲାଗିବ। ଆଉ ଏଗୁଡ଼ା ସଫା ଆଉ କେତେ ସିମେଣ୍ଟ ଦେ। ଏଇ ସକାଳୁ ମୁଁ ସେଇ ବାହାର ଦେଇଥିଲି, ସେ ବାହାର ସିମେଣ୍ଟ ପଡ଼ୁଛି ପୁରା ଅଲଗା ଟାଇପ୍। ଆଉ ପୁରା ମୁଁ ଶାଗ କାଟୁଛି, ସେ ଉଡ଼ୁଛି, ଦାନ୍ତ ଏରକମ କିର୍ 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 ହେଉଛି ପୁରା। ସେଇ କିଚେନ ସେ ପ୍ଲେଟଟାର ପୁରା ପୁରା ଧଳା ହେଇଯିବ ଏକଦମ। ଏଇଟା ସଫା କଲେ, କିଚେନଟା ସଫା କଲେ, ବର୍ତ୍ତନ ଦେଖ ପଡ଼ୁଛି ଆଭରା ପୁରା ସିଙ୍କ୍ ଖୋଲିଛି। ମାନେ ଏକା ସାରିକି ଯିମି। ଆଉ ଝିଅ ଯାଇକି ତା ଦେହଟା ଭଲ ନାହିଁ, ସେ ଟିକେ ଲାଗିଥାନ୍ତା। ଦେହଟା ଭଲ ନାହିଁ, ଦେହଟା ମାନେ ଭଲ ଅଛି ତା। ତ ଇଏ ହେଉଛି ଆମ ଟ୍ୟୁସନ୍ ଦିଦି, ମାନେ ଆମ ପୁଅର ଟ୍ୟୁସନ୍ ଟିଚର। ତ ପୁଅ ପଳେଇଛି ଏଥରକ, ସେ କ୍ୟାମେରା ଅନ୍ ହେଲାକୁ ସେ କାହାର ଶିକାୟତ ଶୁଣିବ, ସେ ତ ପଳେଇଛି। तो मैं मतलब हिंदी में बोलता हूँ क्योंकि समझ नहीं पाएंगे। तो बाबू इसलिए चला गया क्योंकि उसका शिकायत हो जाएगा, इस वजह से बाबू भाग गया। ट्यूशन दीदी क्यों यहाँ नहीं पढ़ाते, वो दूसरे के मतलब पड़ोसी में। तो आज इसका कॉपी चेक करने आए थे, तो इसलिए थोड़ा सा वीडियो बना लिया है ना। अब बाबू पढ़ता नहीं है ना, पढ़ता नहीं, मतलब हल्का फुल्का वही है बस। तो मैं नहीं जाती हूँ डेली, तो दीदी कभी कभार आके पूरी कॉपी वॉपी इसका पूरा चेक होता है, तो इसलिए दीदी आके पूरा चेक करा। वो चला गया शर्म के मारे, बोले दीदी मेरी शिकायत करेंगे, इसलिए भाग गया है ना। बाय करो क्योंकि जा रहे घर जा रहे, बात कर रहा हूँ पढ़ाई के बारे में, तो बाबू आएगा फिर। वो चला गया, मतलब गुस्सा हो के चला गया, क्योंकि यहाँ शर्म आ रहा उसको कैमरा के सामने आने में, है ना। क्योंकि पीठ पीछे इसको मारा धो कुछ नहीं, लेकिन सामने कैमरा डाल दो तो बहुत शर्म आ जाता है। बिठा दो कुछ कैमरा, जैसे पढ़ाई टाइम कुछ पूछो ना, इतना शर्म आता है, बोलेगा आप पहले कैमरा बंद करो उसके बाद ही मैं बोलूँगा।
होता है, सब देखेंगे ना।
बोले मेरी बेइज्जती होगा, मेरे को सब बोलेंगे गंदा बच्चा पढ़ता नहीं है, इसी वजह से वो अपना मुंह नहीं खोलता है। ଗଲେ ଛାତ ଉପରକୁ ଯାଇକି ଟ୍ୟୁସନ୍ ଦିଦି ଆସିଥିଲେ, ତାଙ୍କର କଥା ହେଇନି, ଆପଣଙ୍କର କଥା ବି କରେଇଲି। ଆଉ ଆସିছে ତ କପଡ଼ା କାଚତେ। ଏ ଦେଖନ୍ତୁ କପଡ଼ା ଲିକା ମେସିନ୍ର ପାଣି ପୁରଉଛି, ତ ମେସିନ୍ ଚଲେଇମି। ଆଉ ବିକାଳ ହେଲାନି, 4:30 ହେଲାନି, ତ କପଡ଼ା ବାସ୍ କାଚିକି ଡ୍ରାଏ କରିଦେଲେ 8:30 9ଟା ସୁଦ୍ଧା ଶୁଖି ବି ଯାଏ। ଆଉ ମୌସମଟା ଏଠି ଦେଖନ୍ତୁ, ଖରା ଅଛି ହାଲକା ହାଲକା। ତ ଖାଇ ପିଇକି ସବୁ ଗୁଛେଇ ଗୁଛାଇକି ବର୍ତ୍ତନ ଫର୍ତ୍ତନ ସବୁ ଧୁଆ ଧୁଇ କରିକି ଟ୍ୟୁସନ୍ ଦିଦି ଆସିଲେ। ଟ୍ୟୁସନ୍ ଦିଦି ସେ ତାର ଏଠି ଆମର ସେ ପଡ଼ୋଶୀ ଘର, ତାଙ୍କର ଘର ଗୋଟେ ଛୋଟିଆ ଛୁଆକୁ ପାଠ ପଢ଼ାନ୍ ଆଉ ଆମ ପୁଅକୁ ପାଠ ପଢ଼ାନ୍।
ତ ସେ ତାଙ୍କୁ ପାଠ ପଢ଼େଇ ସାରିକି ସେ ତା କପିର କିଛି କାମ କରୁଥିଲା, ସେ କାମଟା ସେ ଚେକ୍ କରିତେ ଆସିଲେ। ସେ ତାଙ୍କ ହାତ ଟିକେ ଆପଣଙ୍କର କଥା କରେଇଲି। ଆଉ ଚାଲନ୍ତୁ କ'ଣ ହେଉଛି। ଆଉ ଗଛର ପାଣି ଫାଣି ସବୁ ଦେବା, ଶୁଖି ସକାଳୁ ସବୁ ଦେଇକି ସବୁ ଷ୍ଟାର୍ଟ ହେଇଛି ମେସିନ୍ ଆସିଯାଇଛି। ଭଣଜା ତ ଦଉଛି ପାଣି। ହଁ, ନିଦ ମାନେ ସିଏ ପୁରା ଏଇସା ଶୋଇଥିଲା, ଆଉ ଡାକିଦେନି, ସେ ପୁରା କହୁଛି ମୁଁ ନିଦ୍ର ଅଛି ରୁହ। ସେ ନିଦ୍ର ଅଛି, ଫୁଲ୍ ନିଦ। ତ ଏବେ ପକେଇଦେବା, ସେ ତାର ଘୋରତେ ରହିବ। ଛାତ ଆମର ଗଛରେ ସବୁ ପାଣି ଫାଣି ଦିଆ ଚାଲିବ, ସେଠି ଦେଉଛନ୍ତି ଭଣଜା। ତ ଫାଇନାଲି ଭଣଜା ଶୋଇଲା, ତାକୁ ମୁଠେଇକି ଆଣି ଯେମିତି ପାଣିଟା ଦେଇଦିଅ, ମୁଁ କପଡ଼ା କାଚିମି। ଆଉ ଭଣଜା ସକଲ ଦେଖୁନି, କାହିଁକିନା ସେ ହେଉଛି ନୂଆ ବୋଉ ଆମର। ତ ଦେଖିବା ନୂଆ ବୋଉର କେତେ କମ ସକଲଟା ଦେଖୁନି। ତ ଭଣଜା ସେ କ'ଣ ବେଶୀ ହସୁଛି ନା କି? ତୁମେ ଦେଖନି, ତୁମେ ନା କିଏ? ଏଇ ହେଉଛି ଆମ ଭଣଜା, ବିଚାରା ଛୁଟିରେ ଅଛି। ଆଉ ମୁଁ ତାକୁ ଲଗେଇ ଦେଇଛି କାମର ଯେ ଭଣଜା ଛୁଆ କାମ କର ନା, କିଛି କାମ ନାହିଁ, ଜଳ ଦିଆ କାମଟା କରୁଛି। ଆଉ ଟିକେ ଟିକେ ବୁଲାବୁଲି କରିବ, ମୋବାଇଲ ବେଶୀ ଏଇ ଛୁଆଟା ଗଳେ, ସେଇଥିରେ ମୁଁ ତାକୁ ରାଗିକିନି ଛାତକୁ ଆସ, ଗଛ ଜଳ ଦିଅ, ଆଉ ଟିକେ ମୋ ହାତ ଟିକେ ହେଲ୍ପ କର, ମାନେ ଗଛ ଜଳ ଦିଅ, ଆଉ କିଛି ନାହିଁ। ଆଉ କଥାବାର୍ତ୍ତା କରିବା, ଲୁଗାଟା କାଚିବା ଆଉ ନାଇଁ କି? ତୁମ ଆଇବୁଟା ଏରକମ ଟେକିଛି କେମିତି କି? ଏରକମ ଗୋଟେ ଏରକମ ଦେଖି ଦେଖି କହୁଛି ଜନ୍ମଗତ ଟେକା।
ଜନ୍ମଗତ।
ଏ ଏରୋପ୍ଲେନ୍ ଚାଟି ଯାଉଛି ନା? ଏ ପକ୍ଷୀ ନା? ହଁ, ସେ କିସ ଗୋ? ବଗ ନା? ଆଚ୍ଛା, ତ ପକ୍ଷୀ ଗୋଟେ ଆରୁ ମୁଁ ଦେଖାଉଛି। ଏଇଟା କିସ କୁହାବେ? ଗେଣ୍ଡାଳିଆ ପକ୍ଷୀ ନା କିସ? ଦେଖ, ଏରୋପ୍ଲେନ୍ ରକମ ଯାଉଛି ଦେଖ। ତିନିଟା ସନ୍ଦ୍ରା ଏଠି ତମ ମଥା ପୁରା ଦେଖ, ଏଠି ସେଠି ସେଠି ଦେଖ, ସେଠି ଚାହାନ୍ତ ପଡ଼ୁଛି, ମୁଁ ବକିବି ଯାଆନ୍ତ। ସେ ଗାଲଟାକୁ ଫୁଲି ଦେଇଛି ଭଲସେ।
ଗାଲ ଫୁଲିନି, ଗାଲ ଫୁଲା ଥିଲା ମୋର ୟାର। ମୁଁ ସବୁ ଯଦି କରିଦେଇଥାନ୍ତି ତାହେଲେ ମୋର ଦାମ କେତେ ଦେଇଥାନ୍ତା? ହାତ ଫୁଲା, ଗାଲ ଫୁଲା, ମୁଁ ଫୁଲେଇ ଆଉ ହାବା ପଡୁଛି ନା।
ଲାଗୁଛି ସେ ତୁମେ ବସିକି ସିରିଞ୍ଜ ପମ୍ପ ନା ପମ୍ପ କେ ମାରି ମାରି ତୁମକୁ ଫୁଲେଇ ଦେଇଛି। ତ ଫୁଲିଛ ତ କାହିଁ ଲାଗୁନି ତ, ପୁରା ଠିକ୍ ଅଛ। ଆମର ଭଣଜା ଛୁଆ ଠିକ୍ ଅଛି। ଟିକେ ଭଣଜାବୁ ଆସିଲେ ହେଇଯିବ, ଆଉ ଆହୁରି ମୋଟା ହେଇଯିବ, ଏଇରକମ ହେଇଯିବ, ମୋ ରକମ ହେଇଯିବ ପୁରା। କହିବ ଆମର ହାଲମା ମାଇଁ ନା ପହଲୱାନ ପହଲୱାନ। ଦେଖ ତ ସେଇ। ଏ କିଏ? ଏ ଛୁଆଟା କିଏ ଦେଖ ତ। ହଁ, ଏ ଛୁଆଟା କିଏ? ଚିନା ଚିନା ରକମ ଲାଗୁଛି। ଏ ଛୁଆଟା କିଏ ତ ଦେଖ ତ ସେଇ।
ଆରେ ମୁଁ
ତୁମ ନାମ କିସ?
ପିଲା।
ତୁମେ ଗୋଟେ ପିଲା, ମୁଁ ତୁମକୁ କେତେବେଳେ କହିଲି ତୁମେ ଗୋଟେ ହଉଛ? କିସ କହିମି? କିସ କୁହାବେ?
ଝିଅ।
ହଁ, ତୁମେ କି ଗୋଟେ ଝିଅ? ମୁଁ କହିପାରୁନି, କନଫ୍ୟୁଜ, ଫୁଲ୍ କନଫ୍ୟୁଜ। ତୁମ ଡ୍ରେସ୍କୁ ନା, ଶୁଣ ଶୁଣ ଶୁଣ, ଦେଖ, ମୁଁ ଗୋଟେ ଜିନିଷ ନୋଟିସ୍ କରିନି ତୁମ ଡ୍ରେସ୍।
ପାକାଟା କଲର ଚେଞ୍ଜ ହେଇଛି।
ହଁ, ତ ଜାଣିଲ ତ?
ଦେଖାଯାଉଛି।
ନାଇଁ, ତୁମ ଡ୍ରେସ୍କୁ ଆମର କାନ୍ଥ କଲର୍ ମ୍ୟାଚ୍। ମୁଁ ପିଙ୍କ ପିଙ୍କ, ତୁମେ ସେମ୍ କେରକମ ହେଇଗଲ। ତ ଚାଲିଛି ସବୁ ଗଛ ଜଳ ଦିଆ ଆଉ ଚାଲିଛି। ଆଉ ଭଣଜା ମାଇଁରେ ମସ୍ତି ଚାଲିଛି। ଆଉ ପିଲାମାନେ ତାର ସେ ତା ଦିଦି ଆଗରେ ତାର ଯେରକମ ତା ଦିଦି ଶିଖାଇଥିଲେ କି ଆସି ସେ ପଳେଇଛି, ଏକଦମ ଖେଳତେ ପଳେଇଥିଲା। ଆଉ ସବୁ ଶୋଇଥିଲେ ସବୁ ବିକାଳ ଟାଇମ୍ରେ। ଆମର ତ ମୁଁ ଏଠି କପଡ଼ା ଫପଡ଼ା ଧୋଇତେ ଆସିଛି। ଆଉ ଭଣଜା ତା ରୁମ୍ରେ ଶୋଇଥିଲେ, ମୁଁ ଆବାଜ ଲଗେଇନି, ସେଟା ପାଣି ଫାଣି ଦେଉଛି। ତାପରେ କପଡ଼ା ମେସିନ୍ଟା ଚାଲିଛି, ଦେନ୍ ହେଇଗଲେ କପଡ଼ା କାଢ଼ିକି ଧୋଇବା। ଆଉ ଟିକେ ଗପୁଛି। ଆଉ କାହିଁକିନା ଏ ଛୁଆ ତ ଟାଇମ୍ ମିଳେନି। ଏ ଛୁଆ ତ ସବୁବେଳେ ସକାଳୁ 8ଟା 8:30 ବେଳକୁ ପଳେଇବ, ରାତି 9ଟା 10ଟା ଘରକୁ ଢୁକେ। କେତେଦିନ ଜଲ୍ଦି ଢୁକେ, ନହେଲେ ପ୍ରାୟତଃ 9ଟା 10ଟା ଢୁକେ। ତ ଟାଇମ୍ ନାହିଁ ଏମକା କଥା ବିଲକୁଲ। ଏମିତି ହେଉଛି ସବୁ ଅଫିସ୍ କାମ ଏମକା ତ ଏମକା ତ ବିଲକୁଲ ଘର ରହିନି ବି ଘର କାମ। ତ କେତେ କେତେ ଡାକିକି ଟିକେ ପାଣି ଫାଣି ଟିକେ ଦେଇଛି କରେ, ବହୁତ ହେଲ୍ପ କରେ, କିନ୍ତୁ କାମ ବି ଜରୁରୀ। ସେମାନଙ୍କର କାମ ଜରୁରୀ, ତାଙ୍କର ବି କାମ ଜରୁରୀ। ଆଉ ଅଛି ଟିକେ କଥା ହେଉଛେ ଫିର୍ ସବୁ ଯିଏ ଯାହା ଲାଇଫ୍ରେ, ସିଏ ବି ତାର ଅଫିସ୍ ଲାଇଫ୍ରେ ବିଜି, ମୁଁ ମୋ ଘର ଲାଇଫ୍ରେ ବିଜି, ଛୁଆଙ୍କ ପିଛରେ ବିଜି, ନାଇଁ କି? ହଁ ହୁଁ, ମାନେ ହଁ କହିନି, କୋଟିଏ ଛଣ କହୁନି, ହଁ କୁହ ହଁ, ନା କୁହ ନା, ହଁ କୁହ ହଁ, ନା କୁହ ନା। ଆଉ ତୁମେ କାହାକୁ ପାଣି ଦେଉଛ? ନା।
ଦେଖାଉନି।
ଯଦି ଦେଖାଯାଇଥାନ୍ତା ତାହେଲେ ମୁଁ କ୍ୱେଶ୍ଚନଟା କରିଥାନ୍ତି କେନେ?
ତମେ ଜୋକର କରୁଛ।
ତ ସେଇ କଥା ନା, ମୁଁ ତୁମକୁ ଜୋକରେ ତୁମକୁ ହସିବା ପାଇଁ କହୁଛି, ତୁମକୁ ଦେଖାଯାଉନି। ମୋତେ ବି ଦେଖାଯାଉଛି ଏଇଠି ଛାତ ଉପରେ ଦେଖନ୍ତୁ, ଆପଣ ଦେଖନ୍ତୁ ଛାତ ଉପରେ କେତେ ଗଛ। ତ ମୁଁ କହିବି ନା ଯେ ଗଛ ଗଛ, ମୁଁ କହିନି ଯେ ସେ କିସ କହିବ, କିନ୍ତୁ ସେ କହିଲା ଯେ ତୁମକୁ ଦେଖାଯାଉନି କି?
ମୋତେ ଦେଖାଯାଏନି, ମୋତେ ଖାଲି ସେ ଦେଖାଯିବ ତ ମୋ ମଥା ଉପରେ ଯେ ବିଲ୍ଡିଂଟା ନା, 12 ତାଲା ଯେ ବିଲ୍ଡିଂଟା, ସେ ବିଲ୍ଡିଂଟା ଦିଶୁଛି। ଏ ଦେଖ, ଆମ ଛାତ ଉପରେ ବିଲ୍ଡିଂ, ଖାଲି ବିଲ୍ଡିଂ ଦିଶୁଛି, କିନ୍ତୁ ମୋତେ ଗଛ ଦିଶୁନି। ଏ ଯେ ଛୁଆଟା ଗଛ ଜଳ ଦେଉଛି, କିନ୍ତୁ ଗଛ ଜଳ ଦିଶୁନି। ଥଣ୍ଡା ଥଣ୍ଡା ପାଣି ପୁରା। ଏଇଟା ନା ମୌସମ ଥଣ୍ଡା ହେଲା, ଟାଙ୍କି ପାଣି ଥଣ୍ଡା ରହୁଛି ନା, ହାଲକା ହାଲକା ଶିଶିର ପଡ଼ିଗଲାନି ନା, ତ ବିକାଳ ସକାଳ ପୁରା ଥଣ୍ଡା ରୁହେ। ସେ ପୁରା ପାଦ ଫାଦ ଧୋଇକି ଯାଉଛି। ଚଳନ୍ତୁ, କପଡ଼ା ବି ହେଲାନି, କପଡ଼ା ଫପଡ଼ା ଧୋଇଲେବା, ମଜାମସ୍ତି କଲେ ଆମ ଭଣଜା ମୁଁ। ଆଉ ସେ ଛୁଆଟା ଟିକେ କମ୍ କଥା, ଯେତେ କଥା କୁହେ ଭଲସେ କଥା କୁହେ, ଯେତେ କଥା କୁହେ ମାନେ ସେଟା ନିଦ୍ର ଅଛି। ସେ ଶୋଇଲେ ତ ଡାକିନା, ସେ ନିଦ ପାଇଁ ସେରକମ ହେଉଛି, ନହେଲେ କଥା ବହୁତ କୁହେ। ଆଉ ସିଏ ବି ଟିକେ କମ୍, ମାନେ ଟିକେ କମ୍ କଥା କୁହନ୍। ମୁଁ ଟିକେ ବେଶୀ ବଜର ବଜର ଡାକେ, ଆଉ ସେମାନେ ଟିକେ କମ୍ କଥା କୁହନ୍। ସେ ବି ତ ବିଲକୁଲ କଥା କୁହନ୍, କହିନେ କହିବେ, ନହେଲେ କମ୍ କୁହନ୍। ଜବରଦସ୍ତି କରେନି, ସେ ଯେତିକ କଥା କୁହନ୍ ନା। ସେମାନେ କାମ ପ୍ରେସରରେ ତ ଟେନସନ୍ ହେଲା, ସେଇପାଇଁ ଲଗାଇନି ମୁଁ ବେଶୀ। ଭଣଜା ବି ତାଙ୍କର ସେ ବି ସେରକମ, ମତଲବ ମାନେ କଥା ଟିକେ କମ୍ କୁହନ୍। ଯେତେବେଳେ କୁହନ୍ ବହୁତ ବଢ଼ିଆ ସେ କୁହନ୍, ଯେତେବେଳେ କହିବେନି ବହୁତ ସାଇଲେଣ୍ଟ। ସେ ହେଉଛି ନୂଆ ବୋଉ ଆମର, ନାଇଁ କି? ଆମର ନୂଆ ବୋଉ, ତୁମେ ହେଉଛ ଆମର ନୂଆ ବୋଉ। ତ ସନ୍ଧ୍ୟା ହେଇତେ ଗଲାନି, ସବୁ କପଡ଼ା ଫପଡ଼ା କାଚିବା। ଆଉ ସେ ଛୁଆ ତାର